ଆରମ୍ଭ ହେଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ସ୍କଲାରସିପ ଆବେଦନ। ଯଦି ଆପଣ ସ୍କଲାରସିପ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ କ୍ରୋମ ବ୍ରାଉଜରକୁ ଓପେନ କରନ୍ତୁ। ତାପରେ ସର୍ଚ୍ଚ ବାରରେ କ୍ଲିକ୍ କରିକି scholarship.odisha.gov.in type କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିବା ପରେ ପୋର୍ଟାଲଟି ଏଇ ଟାଇପର କିଛି ଓପେନ ହେଇକି ଆସିଯିବ। ଏଠାରେ ଆପଣ ସ୍କ୍ରୋଲ ଡାଉନ କରିକି ଆସିବେ। ସ୍କ୍ରୋଲ ଡାଉନ କରିକି ଆସିବା ପରେ ସ୍କିମ୍ସ ରେ ଦେଖିବାକୁ ପାଉଥିବେ ସ୍କଲାରସିପ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟରେ ଅଲ ରେ ସିଲେକ୍ଟ ହେଇକି ରହିଛି। ତ ଏଇଠି ଦେଖିବାକୁ ପାଉଥିବେ ପ୍ରତ୍ୟେକ ସ୍କଲାରସିପ ଯାହା ବି କିଛି ଓଡ଼ିଶା ଷ୍ଟେଟ ସ୍କଲାରସିପ ପୋର୍ଟାଲରେ ଆଭେଲେବଲ ରହିଛି। ତ ଆପଣ ଚାହିଁଲେ ଏଠାରେ ଯୋଉ ରହିଛି ଭ୍ୟୁ ମୋର, ସିମ୍ପଲି ୟାର ଉପରେ କ୍ଲିକ୍ କରିକି ପ୍ରତ୍ୟେକ ସ୍କଲାରସିପ ଚେକ୍ କରିପାରିବେ। School and Mass Education Department ତରଫରୁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟାଲେଣ୍ଟ ସ୍କଲାରସିପ ଆପ୍ଲାଇ ଷ୍ଟାର୍ଟ ହେଇସାରିଛି, ଯାହାକି କ୍ଲାସ 11th to 12th, ମାନେ +2 first year to second year ପାଇଁ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 20 ନଭେମ୍ବର 2024। ଯେଉଁମାନେ ବି ଏଲିଜିବଲ, ସେମାନେ 20 ନଭେମ୍ବର 2024 ଭିତରେ ଆବେଦନ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏହା ରହିଛି ଆପଣଙ୍କର ଶେଷ ତାରିଖ। ଏହି ସ୍କଲାରସିପ ର ଆପଣ ବେନିଫିଟ୍ସ ମଧ୍ୟ ଦେଖିବାକୁ ପାଉଥିବେ। ସ୍କଲାରସିପ ଆମାଉଣ୍ଟ ଯାହାକି 5000 ରହିଛି ପର ଇୟର। ଏହି ସ୍କଲାରସିପ 1000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିକି ଡିଟେଲ୍ସ ଟା ଚେକ୍ କରିଦେବେ। ଅଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ ଆବେଦନ କରିପାରିବେ। ଏହି ସ୍କଲାରସିପ ଟା କେବଳ +2 ପାଇଁ। ଯେଉଁମାନେ +2 ଫାର୍ଷ୍ଟ ଇୟର ଏବେ ଫ୍ରେଶଲି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଉ ଯେଉଁମାନେ +2 ଫାର୍ଷ୍ଟ ଇୟର ଆପ୍ଲାଏ କରିସାରିଥିଲେ, ଏବେ ସେକେଣ୍ଡ ଇୟର ପଢୁଛନ୍ତି, ସେମାନେ ଏବେ ରିନ୍ୟୁଆଲ କରିପାରିବେ। ତ ଏଇଠି ପୁରା ଡିଟେଲ୍ସ ଆପଣ ଚେକ୍ କରିପାରିବେ, କଣ ସବୁ ଡକୁମେଣ୍ଟସ ରିକ୍ୱାର୍ଡ ରହୁଛି। ତା ସହିତ ଯଦି ଗାଇଡଲାଇନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗାଇଡଲାଇନ ପାଇଁ ମଧ୍ୟ ଗୋଟେ ପିଡିଏଫ ଦିଆଯାଇଛି। ଆପଣ ଏଇ ପିଡିଏଫ ଟିକୁ ଡାଉନଲୋଡ କରିକି ପୁରା ଡିଟେଲ୍ସ ରିଡ୍ କରିପାରିବେ। ତ ଏଠାରେ ଆପଣ ପେମେଣ୍ଟ ଦେଖିବାକୁ ପାଉଥିବେ, ଇୟରଲି ହିଁ ଲେଖା ହେଇଛି ଏବଂ ବଏଜ ହୁଅନ୍ତୁ କି ଗାର୍ଲସ ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଆମାଉଣ୍ଟ ରହିଛି 5000। ନେକ୍ସଟ ସ୍କଲାରସିପ ଦେଖନ୍ତୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯୋଉଟା କି ଲାପଟପ ଡିବିଟି। ଏ ନେଇ ମୁଁ ପୂର୍ବରୁ ମଧ୍ୟ ଭିଡିଓ ବନେଇକି ସୂଚନା ଦେଇଥିଲି, କିନ୍ତୁ ପୁଣି ଥରେ ଏବେ କହି ରଖୁଛି, ଆର ଲାଷ୍ଟ ଡେଟ୍ ରହିଛି 28 ଅକ୍ଟୋବର 2024। ଆର ବେନିଫିଟ୍ସ ଆପଣ ଜାଣିଥିବେ, ଲାପଟପ କିଣିବା ପାଇଁ ବୋଲି 30,000 ଟଙ୍କା ମିଳିବ। ଆର ଫାଷ୍ଟ ଡିଟେଲ୍ସ ଚେକ୍ କରିବେ, ତାପରେ ଯାଇକି ଆପ୍ଲାଇ କରିବେ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କଲେ ଆପଣ ଏଇ ଟାଇପର ଦେଖିବାକୁ ପାଉଥିବେ। ଅଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ ଆପ୍ଲାଇ କରିପାରିବେ। ହେଲେ କେଉଁମାନେ ଆପ୍ଲାଇ କରିବେ? ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନେ ହିଁ କେବଳ ଆପ୍ଲାଇ କରିପାରିବେ। ତ ଲିଷ୍ଟ କେମିତି ଡାଉନଲୋଡ କରିବେ, ଚେକ୍ କରିବେ, ସେ ନେଇ ମୁଁ ଭିଡିଓ ବନେଇକି ଜଣେଇ ସାରିଥିଲି। ଯଦି ସେଇ ଭିଡିଓଟା ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରିକି ଦେଖିପାରିବେ। ତାପରେ ନେକ୍ସଟ ସ୍କଲାରସିପ ଦେଖନ୍ତୁ, Skill Development and Technical Education Department ତରଫରୁ ସୁଦକ୍ଷ ଫର ଗାର୍ଲସ ଚାଇଲ୍ଡ। ତ ଏଇଟା ଗୋଟେ ସ୍କଲାରସିପ ରହିଛି ଗାର୍ଲସ ମାନଙ୍କ ପାଇଁ। ତାର ଲାଷ୍ଟ ଡେଟ୍ ରହିଛି 5 ଅକ୍ଟୋବର 2024। ଯେଉଁମାନେ ବି ଏଲିଜିବଲ, ଯେଉଁମାନେ ବି ଇଣ୍ଟରେଷ୍ଟେଡ, ସେମାନେ 5 ଅକ୍ଟୋବର 2024 ଭିତରେ ଆପ୍ଲାଇ କରିପାରିବେ। ଆର ବେନିଫିଟ୍ସ ଆପଣ ଦେଖିବାକୁ ପାଉଥିବେ, ସ୍କଲାରସିପ ଆମାଉଣ୍ଟ ଯେମିତିକି as per course duration, course duration କୁ ଦେଖି ଆପଣଙ୍କୁ ଆମାଉଣ୍ଟ ଟା ମିଳିବ, ପର ଇୟର ମିଳିବ। ତ ଏଇ ସ୍କଲାରସିପ ର ଫାଷ୍ଟ ଆପଣ ଡିଟେଲ୍ସ ଚେକ୍ କରିଦେବେ। ଏଇଠି ଦେଖିବାକୁ ପାଉଥିବେ ଭ୍ୟୁ ଡିଟେଲ୍ସ। ସିମ୍ପଲି ଆପଣ ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖିବାକୁ ପାଉଥିବେ ଏକାଡେମିକ ଇୟର 2024-25 ପାଇଁ ଆସି ସାରିଛି। କ୍ୟାଟେଗୋରୀ ଦେଖନ୍ତୁ, ଜେନେରାଲ, SC, ST, OBC or SEBC, every କ୍ୟାଟେଗୋରୀର students apply କରିପାରିବେ। କ୍ଲାସ ଅର କୋର୍ସେସ୍ ଦେଖିବାକୁ ପାଉଥିବେ, ଆଇଟିଆଇ ଅର ଆଇଟିସି ପଢୁଥିଲେ ଆପ୍ଲାଇ କରିପାରିବେ, ନହେଲେ ପଲିଟେକ୍ନିକ ଅର ଡିପ୍ଲୋମା ପଢୁଥିଲେ ବି ଆପ୍ଲାଇ କରିପାରିବେ। ତାପରେ ଫ୍ୟାମିଲି ଇନକମ କଥା ଏଠି କିଛି କୁହାଯାଇନି, ପରସେଣ୍ଟେଜ କଥା ବି କିଛି କୁହାଯାଇନି। ଡକୁମେଣ୍ଟସ କଣ ସବୁ ରିକ୍ୱାର୍ଡ ରହିଛି, ତା ବିଷୟରେ କୁହାଯାଇଛି। ଆପଣ ଏଠି ଡକୁମେଣ୍ଟସ ପୁରା ଦେଖିବାକୁ ପାଉଥିବେ। ଏଇ ସବୁ ପୁରା ଡକୁମେଣ୍ଟସ ରେଡି କରିବେ, ତାପରେ ଯାଇ ଆପ୍ଲାଇ କରିବେ। ଗାଇଡଲାଇନ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ ପିଡିଏଫ ଆଇକନରେ କ୍ଲିକ୍ କରିକି ପିଡିଏଫ ଟାକୁ ଡାଉନଲୋଡ କରିବେ, ତାପରେ ଡିଟେଲ୍ସ ରିଡ୍ କରିବେ। ପରବର୍ତ୍ତୀ ସ୍କଲାରସିପ ଦେଖନ୍ତୁ, ଲେବର ଆଣ୍ଡ ଇଏସଆଇ ଡିପାର୍ଟମେଣ୍ଟ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଇଡିଏନ୍ ଏଏସଟିଟି। ତ ଦେଖନ୍ତୁ, ଏହି ସ୍କଲାରସିପ ଆପ୍ଲାଇ କରିବାର ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2024। ଯେଉଁମାନେ ବି ଏଲିଜିବଲ, ଲାଷ୍ଟ ଡେଟ୍ ଭିତରେ ଆପ୍ଲାଇ କରିପାରିବେ। ପ୍ରଥମେ ଆପଣ ଏଇ ସ୍କଲାରସିପ ର ଡିଟେଲ୍ସ ଚେକ୍ କରିଦେବେ। ମୁଁ ପ୍ରଥମେ ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଏକାଡେମିକ ଇୟର 2023-24 ଲେଖା ହେଇଛି। ତ ଦେଖନ୍ତୁ, କ୍ୟାଟେଗୋରୀ ଆପଣ ଦେଖିବାକୁ ପାଉଥିବେ general, SC, ST, OBC, SEBC, EBC, every category student apply କରିପାରିବେ। ତ ଆପଣ ଯେତେବେଳେ ବି ଆପ୍ଲାଇ କରୁଛନ୍ତି, ଦେଖିବେ ଏକାଡେମିକ ଇୟର, କୋଉ ଏକାଡେମିକ ଇୟର ର ଷ୍ଟୁଡେଣ୍ଟ ମାନଙ୍କ ପାଇଁ କୁହାଯାଇଛି, ତ ତାକୁ ଧରିକି ଆପ୍ଲାଇ କରିବେ। ତ କ୍ଲାସ ଅର କୋର୍ସେସ୍ ଦେଖିବାକୁ ପାଉଥିବେ। ସ୍କୁଲ ପାଇଁ ଯଦି କହିବା, କ୍ଲାସ ସିକ୍ସ ଠାରୁ 10th ପର୍ଯ୍ୟନ୍ତ ଏଭ୍ରି ସ୍କୁଲ ଷ୍ଟୁଡେଣ୍ଟସ ଆପ୍ଲାଇ କରିପାରିବେ ଏବଂ କଲେଜ ପାଇଁ ମଧ୍ୟ ଦିଆଯାଇଛି, +2 ପାଇଁ ଦିଆଯାଇଛି, +3 ପାଇଁ ଦିଆଯାଇଛି। ଆହୁରି ମଧ୍ୟ କିଛି କ୍ଲାସ କିମ୍ବା କୋର୍ସେସ ର ନେମ୍ ଲେଖା ହେଇଛି। ଆପଣ ଯୋଉ କ୍ଲାସ କିମ୍ବା କୋର୍ସରେ ପଢୁଛନ୍ତି, ସେଇ କ୍ଲାସ ର ନେମ୍ ଅଛି କି ନାହିଁ, ଭଲ ଭାବରେ ଏଠି ଚେକ୍ କରିଦେବେ। ଯଦି ଅଛି, ତାହେଲେ ଆପଣ ଆପ୍ଲାଇ କରିପାରିବେ। କିନ୍ତୁ ମନେ ରଖନ୍ତୁ, 2023-24 ଏକାଡେମିକ ଇୟର ର କଥା ଏଠି କୁହାଯାଇଛି।
24-25 ଶିକ୍ଷାବର୍ଷ ପାଇଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ ଷ୍ଟାର୍ଟ ହେଇଛି ଏବଂ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଷ୍ଟାର୍ଟ ହେଇଛି। ତାପରେ ସୁଦକ୍ଷ ଫର ଗାର୍ଲସ ଚାଇଲ୍ଡ, ଏଇଟା ବି ଷ୍ଟାର୍ଟ ହେଇଛି। ତ ଏଇ ତିନିଟା ସ୍କଲାରସିପ ଚଳିତ ବର୍ଷ ପାଇଁ ଷ୍ଟାର୍ଟ ହେଇଛି। ତ ଯେଉଁମାନେ ବି ଏଲିଜିବଲ, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆଉ ବାକି ଯାହା ବି ସ୍କଲାରସିପ ରହିଲା, ସେଇ ସବୁ ସ୍କଲାରସିପ ର ଆପ୍ଲାଏ କେବେ ହବ, ସେ ନେଇ ସୂଚନା ମିଳିଲେ ମୁଁ ଆପଣଙ୍କୁ ଜଣେଇଦେବି। ତ ଏଥିପାଇଁ ଚ୍ୟାନେଲ ସହିତ ଯୋଡି ହେଇ ରହିଥାନ୍ତୁ। ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିନିଅନ୍ତୁ, କାହିଁକି ନା ଯେତେବେଳେ ବି ଆପ୍ଲାଏ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ସର୍ବପ୍ରଥମେ ଜଣେଇଦେବି। ବର୍ତ୍ତମାନ ଭିଡିଓଟି ହେଲ୍ପଫୁଲ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Thank you for watching.